ଚୈତନ୍ୟ କଲେଜ ଛାତ୍ର ଶ୍ରେୟସ କେଶରୱାନୀଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ରେୟସଙ୍କ ହାର୍ଟ ଏବଂ ଲଙ୍ଗସରେ ଆଘାତ ଲାଗିଥିଲା, ଫୁସ୍ଫୁସ୍ରେ ପାଣି ମଧ୍ୟ ଜମିଥିଲା। ତେଣୁ ଶ୍ରେୟସଙ୍କ ମୃତ୍ୟୁ ରାଗିଂ ଯୋଗୁଁ ହୋଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଯାଇଛି। ସେପଟେ ଶ୍ରେୟସ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା ଆନ୍ଧ୍ର ପୋଲିସ ଟିମ୍ ଛାନଭିନ ଜାରି ରଖିଛି। ଆଜି ଶ୍ରେୟସ ଚିକିତ୍ସିତ ହେଉଥିବା ଘରୋଇ ହସ୍ପିଟାଲକୁ ଯାଇ ଖୋଲତାଡ଼ କରିଛି। ଶ୍ରେୟସଙ୍କ ଚିକିତ୍ସା କରୁଥିବା 3 ଡାକ୍ତରଙ୍କ ପାଖରୁ ତଥ୍ୟ ନେଇଛନ୍ତି ପୋଲିସ ଟିମ୍। ଭୁବନେଶ୍ୱରରେ ତଦନ୍ତ ପରେ ଏହି ଟିମ୍ ଶ୍ରେୟସଙ୍କ ପରିବାର ଲୋକଙ୍କୁ ଭେଟିବ। ସେପଟେ ଏହି ଘଟଣାରେ ଏକାଧିକ ରାଜ୍ୟର ଛାତ୍ରଙ୍କ ସମ୍ପୃକ୍ତି ଥିବାରୁ ଏବଂ ଶ୍ରେୟସ ପଢୁଥିବା ବିଶାଖାପାଟଣାର ଶ୍ରୀ ଚୈତନ୍ୟ ଏଜୁକେସନାଲ ଇନଷ୍ଟିଚ୍ୟୁସନ ସହ ଆନ୍ଧ୍ରର ପ୍ରଭାବଶାଳୀ ନେତାଙ୍କର ସମ୍ପୃକ୍ତି ଥିବାରୁ ମାମଲା ସିବିଆଇକୁ ଦେବାକୁ ଦାବି କରିଛନ୍ତି ଶ୍ରେୟସଙ୍କ ବାପା। ବିଶାଖାପାଟଣାରେ ସମ୍ବଲପୁର ଗଡ଼ପୋଷ୍ଟର ଛାତ୍ର ଶ୍ରେୟସଙ୍କ ରାଗିଂ ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ବିଶାଖାପାଟଣା ଚୈତନ୍ୟ ସ୍କୁଲରେ ଏକାଦଶ ଶ୍ରେଣୀରେ ପଢୁଥିଲେ ଶ୍ରେୟସ।
केस रिपोर्ट हम केस रजिस्टर किया, इन्वेस्टिगेशन शुरू किया। हम under investigation, cases under investigation, definitely we will take action.
Normal जो होता है, नॉर्मल सिनेरियो में जब भी कोई इन्वेस्टिगेशन होता है तो केस पेपर्स जो हम लोग का होता है ना हॉस्पिटल का इलाज का, वो केस पेपर्स लेता है। That's a routine procedure. I think हर जगह में जिसको उसको ट्रीटमेंट हुआ है उसको केस पेपर्स लेगा।